Hello everyone and very very good morning all and welcome you all to Adda 24/7 Odia YouTube channel, and this is Satya Sir Pedagogy. ସମସ୍ତ ପିଲାମାନେ very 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 good morning. ସମସ୍ତ ପିଲାମାନେ କନଫର୍ମ କରିବେ ଯେ ମୋ ତରଫରୁ audio video both are clear. Audio and video both are clear. Okay. So ପିଲାମାନେ, ଆମେମାନେ ଆଜି ଡିସ୍କସନ୍ କରୁଛେ previous year questions of CTET exam 2022ର ଯେଉଁ କୋଶ୍ଚିନ୍ ଗୁଡ଼ା ଥିଲା, ଭଲ ଭଲ କୋଶ୍ଚିନ୍ ଥିଲା। 2022 ଜୁଲାଇର କଥା କହୁଛି ମୁଁ, ଯେଉଁଥିରେ ଆପଣଙ୍କର ମଲ୍ଟି ସିଫ୍ଟର ଏକ୍ଜାମ୍ ଥିଲା। ଠିକ୍ ଅଛି, ତ ମଲ୍ଟି ସିଫ୍ଟର ଏକ୍ଜାମ୍ ଥିଲା, ଅନଲାଇନ୍ ଏକ୍ଜାମ୍ ଥିଲା, ଭଲ ଭଲ କୋଶ୍ଚିନ୍ ବି ଥିଲା। କୋଶ୍ଚିନ୍ ସହିତ ଆମେ ପ୍ରାକ୍ଟିସ୍ ବି କରିବା, ତା ସହିତ ଆମେ ଡିସ୍କସନ୍ କରିବା question related theories ମଧ୍ୟ ଡିସ୍କସନ୍ କରିବା। ଓକେ, ଠିକ୍ ଅଛି। ଛାତି ଆଜି ଧକ ଧକ ଅଛି, don't worry, ଆସୁ ଦେଖିବା ଯାହା ହବ। ସୋ ଆମେ ପିଲାମାନେ ଷ୍ଟାର୍ଟ କରିବା କ୍ଲାସ୍। ସମସ୍ତଙ୍କୁ ଏଗେନ୍, ଯେଉଁମାନେ ପଛରେ ଜଏନ୍ କଲେ ସମସ୍ତଙ୍କୁ again very very good morning all. ସମସ୍ତେ ସେସନ୍କୁ ଲାଇକ୍ ଆଣ୍ଡ ସେୟାର କରିଦିଅନ୍ତୁ, then will start our session. ତା ପୂର୍ବରୁ ଆପଣମାନଙ୍କ ପାଇଁ ଛୋଟିଆ ଥଟ୍ ଅଫ୍ the day. Jay Jagannath, Jay Jagannath Sudhir, Jay Jagannath. You are more than capable of accomplishing more than you could ever imagine. ତମେ ଯେତିକି ଇମାଜିନ୍ ନ କରିପାରୁଛ, ତମର କାପାସିଟି ଆହୁରି ଅଧିକ। With determination, persistence and hard work, anything can be possible. So these are the three rules: determination, persistence and hard work. Persistence କହିଲେ जब तक तोड़ेंगे नहीं तब तक छोड़ेंगे नहीं। Okay, if you are persistent enough to your goal na, one day you will achieve success. Obviously you will achieve success. ଠିକ ଅଛି। So all of you ready for 30 MCQ? 30ଟା MCQ ପାଇଁ ସମସ୍ତେ ରେଡ଼ି ଅଛନ୍ତି? ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ରହିବେ ଏବଂ ଡିଟରମାଇନ୍ କରିବେ ଯେ ଆପଣଙ୍କର ସ୍କୋର କେତେ ହେଲା ଆଉଟ୍ ଅଫ୍ 30। ଠିକ୍ ଅଛି। There is no negative marking in CTET and OTET and OSSTET. जो ଜାଗାରେ TET ଲେଖା ହେଇଛି, there is no negative marking. ଠିକ୍ ଅଛି, ସମସ୍ତେ ଟିକେ ସେସନକୁ ଲାଇକ୍ ଆଣ୍ଡ ସେୟାର କରିଦିଅନ୍ତୁ। Will start our session. Start କରିବା। ରେଡ଼ି? ରେଡ଼ି ତ ସମସ୍ତେ? All of you ready? Sorry, ready. ଚାଲ, ଫାର୍ଷ୍ଟ କ୍ୱେଶ୍ଚନ ଫର you. ଓହୋ, ଆସର୍ସନ୍ ରିଜନ୍ ବାଲା କ୍ୱେଶ୍ଚନ୍ ଦେଇଛି। ସବୁବେଳେ ମନେ ରଖନ୍ତୁ, ସିଟେଟ୍ରେ ବିଗତ ତିନିଟା ଯାକ ଆପଣଙ୍କର ଜୁଲାଇ, ଜାନୁଆରୀ ଆଉ ଏଇ ଗତ ଜୁଲାଇରେ ସିଟେଟ୍ରେ ଆସର୍ସନ୍ ଆଉ ରିଜନ୍ ବାଲା କ୍ୱେଶ୍ଚନ୍ ବହୁତ ହି ଆସୁଛି। ଆସର୍ସନ୍ ରିଜନ୍ ବାଲା କ୍ୱେଶ୍ଚନ୍ କମ୍ପଲସରି। ସବୁବେଳେ ଗୋଟେ କହିଛି, ଆସର୍ସନ୍ ରିଜନ୍ କଲାବେଳେ ରିଜନ୍କୁ ହଟେଇବେ, ସରି, because ଲଗେଇବେ। ଆସର୍ସନ୍କୁ ହଟେଇବେ, because ଲଗେଇବେ। ଠିକ୍ ଅଛି। ତ କ୍ୱେଶ୍ଚନ୍ ପଢ଼ନ୍ତୁ। The physical development of children is important as it influence child social and cognitive development. ପିଲାର ଶାରୀରିକ ବିକାଶ ବହୁତ ହି ଗୁରୁତ୍ୱପୂର୍ଣ୍ଣ, because ଏହା ପିଲାର ସାମାଜିକ ବିକାଶ ଏବଂ ବୌଦ୍ଧିକ ବିକାଶକୁ ପ୍ରଭାବିତ କରେ। ଅବଭିୟସଲି ତୋତେ ଯଦି ଜ୍ୱର ହେଇଛି, ଥଣ୍ଡା ହେଇଛି, ତୋତେ କରୋନା ହେଇଛି, କରୋନା ହେଲେ ତ ସମସ୍ତଙ୍କଠୁ ସୋସିଆଲି ଆଉଟଡେଟେଡ୍ ହେଇଗଲୁ, ତୋ ବୋଉ କେହି ଆସିବେ ନାହିଁ, ସୋସିଆଲି ଡେଭଲପମେଣ୍ଟ ଆଫେକ୍ଟେଡ଼ ହେଲା। ତୋତେ ଯଦି ଥଣ୍ଡା ହେଇଛି, ଜ୍ୱର ହେଇଛି, ନାକରୁ ପାଣି ଗଳି ପଡ଼ୁଛି, ହଁ, ତୁ କ'ଣ କରିବୁ? ନାକରୁ ଯଦି ପାଣି ଗଳୁଛି, ତୁ ପାଠ ପଢ଼ିଲା ବେଳକୁ ଖାତା ଓଦା ହେଇଗଲାଣି, ତ କନସେନ୍ଟ୍ରେସନ୍ ବି ଲ୍ୟାକ୍ କରିବ, ମୋଟିଭେସନ୍ ବି ଲ୍ୟାକ୍ କରିବ। ସବୁବେଳେ ଯଦି ଦେହ ଖରାପ ରହିବ, ଅବଭିୟସଲି ତ କଗ୍ନିଟିଭ୍ ଡେଭଲପମେଣ୍ଟ ବି ଆଫେକ୍ଟେଡ଼ ହେବ। Because sorry, all aspects of development are interrelated in childhood and greatly influence each other. Sir, all aspect of development କହିଲେ ପିଲାର ଫିଜିକାଲ, କଗ୍ନିଟିଭ, ସୋସିଆଲ, ଇମୋସନାଲ, ଏ ସବୁଗୁଡ଼ାକ ପରସ୍ପର ସହିତ ଇଣ୍ଟରାକ୍ଟ। ଠିକ୍ ଅଛି sir, both are correct. Option A is correct and option, sorry, assertion is correct and reason and correct, and this reason is correct explanation of the assertion. So option both A and R is true and R is the correct explanation of A. ଠିକ୍ ଅଛି, ଭେରି ଗୁଡ୍। ଯିବା ଆନ୍ସର ମୁଁ ଦେଇନି। The principle question answer କର, ମୁଁ କହୁଛି। Yes. ଟିକେ କଫ୍ ସିରପ୍ ଖାଇଦିଅନ୍ତୁ, ଆସିକି କୋଲା ଫ୍ଲେଭର। ଆରେ thank you. White colour ଠିକ୍ ଅଛି, ହଁ ଠିକ୍ ଅଛି। The principle that suggests growth patterns follows a pattern beginning from head to proceeding to rest. Sir, head to toe, ଯଦି ଛୋଟ ଛୁଆ ଥାନ୍ତି ତା ପ୍ରଥମେ ତାଙ୍କର ମୁଣ୍ଡ ହଲାନ୍ତି। ଯେତେବେଳେ ଛୋଟ ଛୁଆ ଜନ୍ମ ହୁଏ, କଣ୍ଟ୍ରୋଲ ମୁଣ୍ଡ ଉପରେ ଆସେ। ତାପରେ ସେ ଯେଉଁ ଭରା ଦିଏ, ଓଲଟି ଯାଏ, ଛାତି ବଳରେ ପେଟାଏ, ତାପରେ ଭରା ଦେଇ ଦେଇ ଆଣ୍ଠାଏ, ଗୁରୁଣ୍ଡେ, ତାପରେ ଚାଲେ, ତାପରେ ଡିଏଁ, ତାପରେ ମାଆକୁ ଉଡ଼ାଏ। ତାହେଲେ ତା କଣ୍ଟ୍ରୋଲଟା ମୁଣ୍ଡରୁ କୋଉ ଯାଏଁ ଆସୁଛି? ପାଦକୁ। ସାର୍, ଏଇ ଯେଉଁ କଣ୍ଟ୍ରୋଲଟା ଆସୁଛି, ୟାକୁ କହୁଛେ ଆମେ ହେଡ୍ ଟୁ ଟୋ ବା ସେଫାଲୋକଡାଲ। ସାର୍, ଏଇଟାକୁ ଆମେ ଅଦରୱାଇଜ ସେଫାଲୋକଡାଲ। ସେ cephalo means what? Brain. Caudal means କ'ଣ? ପାଦ। ସେଫାଲୋ ମାନେ ବ୍ରେନ୍, କଡାଲ ମିନ୍ସ କ'ଣ? ପାଦ। କଡାଲ ମିନ୍ସ ପାଦ, ଠିକ ଅଛି। ସୋ ଆକ୍ଚୁଆଲି ଆମେ ଦେଖିବା ଏଠି ଆମକୁ ଆକୁ ସାର୍ ଆମେ ଅଦରୱାଇଜ କହିପାରିବା ଏଇଟା vertical, can be otherwise called as what? It ଓଫୋ, କ'ଣ ହେଇଗଲା? ଠିକ୍ ଥିଲି ମ, ଜଷ୍ଟ ତରତର ହେଇକି ଖାଇଦେଲି, ସେଠି ହେଇଗଲା। ସେଟାକୁ ମୁଁ କହିପାରିବି ଭର୍ଟିକାଲ ପ୍ରିନ୍ସିପଲ। ଚାଲ। Dash refers to the process of a predetermined unfolding of genetic predispositions. Sir, genetic predisposition ଯୋଉଟାକ ଧୀରେ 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 ଅନଫୋଲ୍ଡ ହୁଏ, ତାକୁ ଆମେ କ'ଣ କହୁ? ମ୍ୟାଚୁରେସନ୍ କୁହାଯାଏ, ସ୍କାଫୋଲ୍ଡିଂ କୁହାଯାଏ, ଆଡାପ୍ଟେସନ୍ କୁହାଯାଏ, ସୋସିଆଲାଇଜେସନ୍ କୁହାଯାଏ। ସାର୍, ସୋସିଆଲାଇଜେସନ୍ ତ ଏନଭାରମେଣ୍ଟର ପାର୍ଟ, ସ୍କାଫୋଲ୍ଡିଂ ବି ଆମର ଏନଭାରମେଣ୍ଟରୁ ମିଳେ, ଠିକ୍ ଅଛି। Socialization is a part of environment, scaffolding is also part of environment, ଠିକ୍। ଆଡାପ୍ଟେସନ୍ ଆମେ ପରିବେଶ ସହିତ କରୁ, ଏଠି ଆଡାପ୍ଟେସନ୍ ପାଇଁ ଏନଭାରମେଣ୍ଟ ଦରକାର, ହେରିଡିଟି ବି ଦରକାର। ଓଟାକୁ କୁହାଯାଏ maturation, it is called as maturation. Previous କ୍ୱେଶ୍ଚିନ୍ରେ ଯେ ପ୍ରିନ୍ସିପଲ୍ ଥିଲା, ଆକୁ ପ୍ରକ୍ସିମୋ ଡିଷ୍ଟାଲକୁ ଆମେ କହନ୍ତି centre to periphery. Principle of individuality କୁହାଯାଏ ଇଣ୍ଡିଭିଜୁଆଲ ଡିଫରେନ୍ସ। କ'ଣ କୁହାଯାଏ ତାକୁ? Individual difference. Principle of uniformity ଅର୍ଥ everyone is unique, everyone is unique, ସମସ୍ତେ ସ୍ୱତନ୍ତ୍ର।
ସମସ୍ତେ ସ୍ୱତନ୍ତ୍ର। ଠିକ ଅଛି, Okay, done. According to Jean Piaget, which of the following factors are influencing determining the course of cognitive development? Jean Piaget को अनुसार କୋଉ ଗୁଡ଼ାକ କଗ୍ନିଟିଭ ଡେଭଲପମେଣ୍ଟକୁ ଆଫେକ୍ଟ କରେ ପିଆଜେଟଙ୍କ ଅନୁସାରେ? ସାର୍, ପିଆଜେଟ କଣ୍ଡିସନିଂ କଥା ତ କହିନାହାନ୍ତି ଜମା ବି, ପନିଶମେଣ୍ଟ କଥା ତ କହିନାହାନ୍ତି। ସାର୍, ଏନଫୋର୍ସମେଣ୍ଟ ପନିଶମେଣ୍ଟ ଆପଣ ସ୍କିନରକୁ ନିଅନ୍ତୁ, କଣ୍ଡିସନିଂରେ ଆପଣ ପାଭଲଭକୁ ନେବେ, କଣ୍ଡିସନିଂରେ ଆପଣ ପାଭଲଭକୁ ନିଅନ୍ତୁ। ଏଇଟା ବୋଧେ ଠିକ୍ ଲାଗୁନି, ବ୍ଲାକ୍ ଠିକ୍ ଅଛି ବୋଧେ I think. ହଁ, ପାଭଲଭକୁ ନିଅନ୍ତୁ କିମ୍ବା ଆପଣ ସ୍କିନରକୁ ବି ନିଅନ୍ତୁ। ସାର୍, ମ୍ୟାଚୁରେସନ୍ ଠିକ୍ ଅଛି, ଆକ୍ଟିଭିଟି ଠିକ୍ ଅଛି। ସାର୍, ଆପଣ କହିବେ ସୋସିଆଲ ଏକ୍ସପିରିଏନ୍ସକୁ ଆମେ କାଟିଦେବା ନା, କାଟୁଛ ଭୁଲ। ସୋସିଆଲ ଏକ୍ସପିରିଏନ୍ସ କଥା ପିଆଜେଟ୍ କହିଛନ୍ତି, ସୋସିଆଲ ଏକ୍ସପିରିଏନ୍ସ କଥା ପିଆଜେଟ୍ ତାଙ୍କ ଥିଓରିରେ କହିଛନ୍ତି, ହୁଏତ ତାଙ୍କ ଷ୍ଟେଜେସରେ କହିନାହାନ୍ତି, ବଟ୍ ଫ୍ୟାକ୍ଟର କହିଛନ୍ତି। ପିଆଜେଟ୍ କହିଛନ୍ତି ପାଞ୍ଚଟା factor. One is maturation, activity, social experience, ଆଉ ଗୋଟେ ହେଉଛି ଇକ୍ୱିଲିବ୍ରେସନ୍, ଆଉ ଗୋଟେ କ'ଣ ଇକ୍ୱିଲିବ୍ରେସନ୍, ଆଉ ଗୋଟେ ହେଉଛି ଏଜ୍, ଆଉ ଗୋଟେ ହେଉଛି age. These are the five factors. These are the five factors of cognitive development according to Piaget. ତାହେଲେ answer sir double I I V V I I V V I I V V କାହିଁ I I V V ଅଛି। କଣ୍ଡିସନିଂ କଥା ପିଆଜେଟ୍ ତ କହିନାହାନ୍ତି, କଣ୍ଡିସନିଂ କଥା ପିଆଜେଟ୍ କହିନାହାନ୍ତି, ଆନ୍ସର ସେକ୍ସନରେ ଭୁଲ ଅଛି। ବଟ୍ ଏଠି ସବୁବେଳେ ଦେଖିବେ ଯଦି ମ୍ୟାକ୍ସିମମ୍ ଆନ୍ସର ଆପଣଙ୍କର ମିଳିଯାଉଛି ଗୋଟେ ଅପସନ୍ରେ ନା, କିନ୍ତୁ ପନିଶମେଣ୍ଟ କଦାପି ହେବନି। ଟ୍ରିପଲ୍ I ପୁରା ଡାଇରେକ୍ଟଲି ଇଗ୍ନୋର୍ଡ। ମ୍ୟାକ୍ସିମମ୍ ଆପଣ ପାଇଯାଉଛନ୍ତି ଯଦି, ତାହେଲେ ଅପସନ୍ ଏକୁ ହିଁ ନିଅନ୍ତୁ। ମ୍ୟାକ୍ସିମମ୍ ଅପସନ୍ ଯଦି ପାଇଯିବେ ଆପଣ ଅପସନ୍ ଏକୁ ହିଁ ନେବେ। ଠିକ୍ ଅଛି, ତ A will be the correct answer. ବୁଝିଲା? ତ A will be the correct answer. ଠିକ୍ ଅଛି। According to Jean Piaget, a child who believes that water when poured from one container to another container gains or loses in quantity depending on the shape of the container. Gain or loses in quantity depending on the shape of the container. ଠିକ କ୍ୱେଶ୍ଚନ ବୁଝିବେ। Sir, according to Jean Piaget, a child who believes that water when poured from one container to another gains or loses in quantity depending on the shape of the container. ମାନେ ପିଆଜେଟ୍ କହିବା କଥା, ଯଦି ଏମିତି ଗୋଟେ ଲମ୍ବା କଣ୍ଟେନର ଅଛି, ଏଥିରେ ପାଣି ଅଛି ମନେକର ଏତିକି, ଆକୁ ଯଦି ମୁଁ ଗୋଟେ ଚଉଡ଼ା କଣ୍ଟେନର ଢାଳିଦେବି, ଏ ପାଣିର କ'ଣ ହବ? କ୍ୱାଣ୍ଟିଟି କମିଯିବ, କ୍ୱାଣ୍ଟିଟି କମିଯିବ। ସେ କହୁଛି ପାଣି କ୍ୱାଣ୍ଟିଟି କାହିଁ କମିବ ସାର୍? କଣ୍ଟେନରର ସେପ୍ ସାଇଜ୍ ଚେଞ୍ଜ ହେଲେ ବି the amount remains constant, that is called as conservation. ତାହେଲେ ପିଲା ଏଠି କ'ଣ ଆଟେଣ୍ଡ କରିନି ସାର୍? କନଜରଭେସନ୍ ଆଟେଣ୍ଡ କରିନି, has not attained the conservation. Good question. Has not mastered object permanence. ନା, ଅବଜେକ୍ଟ ପରମାନେନ୍ସ ତ ଅଲଗା କଥା ହେଇଯାଉଛି ସାର୍, ଯେଉଁ ହଜିଥିବା ଅବଜେକ୍ଟକୁ ଖୋଜିବା କେବୁ ହେଇତା। ହଁ, is limited in thinking due to animism. Animism ତ କଦାପି ନୁହେଁ ସାର୍। ସଜୀବ ନିର୍ଜୀବ ଭିତରେ ପାର୍ଥକ୍ୟ ଜାଣିପାରିବା ତାକୁ କୁହାଯାଏ ଆନିମିଜିମ୍। ପାର୍ଥକ୍ୟ ଜାଣିପାରେନି ପିଲା, ସେଥିପାଇଁ ତ ଟୟକୁ ସେ ଜୀବନ୍ତ ବୋଲି ଭାବେ, ଟିକିଲି ସିନ୍ଦୁର ଲଗେଇ ଦିଏ, ନିଜ ପୁଅ ନିଜ ଝିଅ କରି ଗେଲ କରେ। Is unable to perform seriation. Sir, seriation ମାନେ ବଡ଼ରୁ ସାନ କ୍ରମରେ ସଜେଇବା, ସାନରୁ ବଡ଼ କ୍ରମରେ ସଜେଇବା, ସଂଖ୍ୟା ବି ହଉ, ଉଚ୍ଚତା ଅନୁସାରେ ହଉ କିମ୍ବା ଆପଣଙ୍କର ୱେଟ୍ ଅନୁସାରେ ହଉ। ଠିକ୍ ଅଛି, ତେଣୁ ତାହେଲେ ଆନ୍ସର ହେଉଛି ଅପସନ୍ ଏ। ବୁଝିପାରିଲେ? The correct sequence of cognitive development given by Piaget. Piaget जो cognitive development ଦେଇଛନ୍ତି ତାର correct sequence ମୁଁ କହିଥିଲି some people cannot focus. ମନେ କି ନିମୋନିକ୍ସ ନା?
Some people cannot focus. Some people cannot focus. So sensory motor, pre-operational, concrete, formal. କହିଲା SPCF। ଏଇଟା ଏମିତି ନା ବଢ଼ିଆ ନୁହେଁ, ସେଇ ପିଲାଟି ଛତରା ଫାତରା। ଚलो, next question. Neha resists eating sweets her mother has got from for guest because she might get caught. According to Kohlberg's theory, bad question ନୁହଁ, ମୁଁ ତ ଆଜି ଆନ୍ସର କି ଆସିଲେ ଦେଖିବନି କୋଉଟା ବ୍ୟାଡ୍ କ୍ୱେଶ୍ଚନ୍। ଆମେ ତମକୁ ସେଇ ଗୋଟେ ମୁଁ ଆଉଥରେ ଡିସ୍କସନ୍ କରିବି। Neha is at which stage of moral development? Neha କୋଉ ଷ୍ଟେଜ୍ ଅଫ୍ ମୋରାଲ ଡେଭଲପମେଣ୍ଟରେ ଅଛି? Neha resist eating sweets her mother has got from guest. Guest ମାନଙ୍କ ପାଇଁ ଯେଉଁ ମିଠା ଆଣିଛି ତା ମା, ଗେଷ୍ଟ ମାନଙ୍କ ପାଇଁ ମିଠା ଯେଉଁ ଆଣିଛି ମା, ତାକୁ ନେହା ଖାଉନାହିଁ। ନାଇଁ, ଯଦି ଧରା ପଡ଼ିଗଲା ନା ମା ମାରିବ। ସାର୍ ପନିଶମେଣ୍ଟ ବା କ'ଣ ସିଏ ପନିଶମେଣ୍ଟ ଓବିଡିଏନ୍ସ ଓରିଏଣ୍ଟେସନ୍। ମିଠା ଖାଇବା ପାଇଁ ଏତେ ବିକଳା। ହଉ, ବିଫୋର ବାଲେଶ୍ୱର ଏଗେନ୍। ଚାଲ, ଆପଣମାନଙ୍କ ପାଇଁ ମୁଁ ଆଉଥରେ ଅଛି, ଆହୁରି କୋଶ୍ଚିନ୍ ଅଛି, ସରି ନାହିଁ। Don't. ଆଜି 21 ତାରିଖ, 24, 25 ତାରିଖରୁ ଆପଣଙ୍କର LTR prelim batch. Because LTR ପିଲାମାନେ ଆପଣଙ୍କ RS OSSC OSSSC conduct କରିବ ବୋଲି ଜଣାପଡ଼ିଛି। ଯେହେତୁ ସେ କଣ୍ଡକ୍ଟ କରିବ, ତାହେଲେ ସେ ସିଲାବସ୍ ମେଣ୍ଟେନ୍ ରଖିବ। ଯଦି ଗୋଟେ ଆପଣଙ୍କର LTR ଯେଉଁ ପ୍ରିଲିମ୍ ବ୍ୟାଚ୍ ରହିବ, ଏଇଟା ଆପଣଙ୍କୁ ନିହାତି ଭାବରେ ଆପଣଙ୍କୁ ହେଲ୍ପ କରିବ। ସବୁ ପ୍ରକାର ଆପଣଙ୍କର OSSC CGLର ପ୍ରିଲିମ୍ରେ ବି ଆପଣଙ୍କୁ ହେଲ୍ପ କରିବ। OSSCର ସବୁ ପ୍ରକାର ପ୍ରିଲିମ୍ ଏକ୍ଜାମ୍ରେ ଆପଣଙ୍କୁ ମଧ୍ୟ ହେଲ୍ପ କରିବ। ସେଇ ଆପ୍ଟିଚ୍ୟୁଡ଼୍, ସେଇ ରିଜନିଂ, ସେଇ GK, ସେଇ କମ୍ପ୍ୟୁଟର। ଠିକ୍ ଅଛି। ତ ଆପଣମାନେ ଆପ୍ଲାଏ କରିବେ code Y594 if you want to purchase this course. Okay, LTR prelim batch. ତା ପ୍ରାଇସ୍ କେତେ? ପ୍ରାଇସ୍ ପାଖାପାଖି 1500 ନା 1800 ଟଙ୍କା ଅଛି। କୋଡ଼୍ ଆପ୍ଲାଏ କଲେ ସେଇଟା ହେଇଯିବ 1253, ଯଦି କୋଡ଼୍ ଆଉ କଏନ୍ ଆପ୍ଲାଏ କଲେ। ଠିକ୍ ଅଛି। ଏପର୍ଯ୍ୟନ୍ତ କିଛି କନଫର୍ମ ହେଇନି। ଆଉ ଗୋଟେ ଥର OSSTET ଆଗ ଆସିବ। ଫାଷ୍ଟ LTR ଆଉ SSB TGT କଥା ଆଗ ପଛ, ଆଗ OSSTET ଆସିବ। ଆଜି ଆଗ OSSTET ଆସିବ। ଠିକ୍ ଅଛି। ହଁ। As per dash theory, children learn through interaction with more knowledgeable peers and adults. Sir, MKO କଥା କିଏ କହିଛନ୍ତି? More knowledgeable peers ଆଉ adults କଥା କିଏ କହିଛନ୍ତି? ଜୟନବ ପଲ୍ଲବୀ, ଜାଣିଛ ଯଦି ପ୍ରୋସେସ୍ କହିଦେବ, ନଚେତ ମୋତେ କଣ୍ଟାକ୍ଟ କରିବ। ଲେଭ ଭାଇଗଟ୍ସକି, ସାର୍ ଭାଇଗଟ୍ସକି ଥିଓରି ଏଇଟା, ଦ ଭାଇଗଟ୍ସକି ଥିଓରି ଡନ୍। ସବୁ ସବଜେକ୍ଟ ପାଇଁ ଅଲଗା, ହିଷ୍ଟ୍ରି ପାଇଁ GK ଆପଣ ହିଷ୍ଟ୍ରି ବି ଅଲଗା, ଜୋଗ୍ରାଫି ଅଲଗା, ଇକୋନୋମିକ୍ସ ଅଲଗା, ଜେନେରାଲ ସାଇନ୍ସ ବି ଅଲଗା ଜିକେରେ। ତ ତା ପାଇଁ ସେତେବେଳେ ଅଲଗା ଅଲଗା ଫାକଲ୍ଟି ସମସ୍ତେ ପଢ଼େଇବେ। ରିଜନିଂ ବି ଅଲଗା ସାର୍ ପଢ଼େଇବେ, କମ୍ପ୍ୟୁଟର ବି ଅଲଗା ସାର୍ ପଢ଼େଇବେ, ଆଉ ଆପଣଙ୍କର ଆପ୍ଟିଚ୍ୟୁଡ଼୍ ବି ଅଲଗା ସାର୍ ପଢ଼େଇବେ। ତ ସମସ୍ତେ ନିହାତି ଭାବରେ ସବୁ ଯାକ ସେକ୍ସନରେ ଆପଣମାନଙ୍କର ସେମାନେ ତ ପ୍ରୋ ନା। ଏଠି ଜଣେ ସବୁ ଲୋକ ସବୁ ଜିନିଷ ପଢ଼ାଉ ନାହିଁ। ₹1253 is not an huge amount. ଠିକ୍ ଅଛି। ଜଣେ ସବୁ ଯଦି ପଢ଼ାଇ ଦେଉଛି, ତାହେଲେ that's okay, you can go for there. ଏଇଟା ମୋର opinion, that's your choice, I can force you, but ମୁଁ ଖାଲି ଚଏସ୍ ଦେଉଛି। What plays an important role in cognitive development according to Vygotsky? Vygotsky ମତରେ cognitive development important role କିଏ? ସାର୍ Vygotsky theory ହେଉଛି SEL theory. SEL theory ମନେ ରଖିବେ, ସୋସାଇଟି SEL ପଢ଼ୁଥିବ, ଲାଇଫ୍ ସାଇନ୍ସ ପଢ଼ୁଥିବ କେବେ 10thରେ ନା, ସୋସାଇଟି, କଲଚର ଆଉ language. Then answer sir culture, C for culture. Done. Howard Gardner's theory of intelligence, the ability to manipulate both the body and object is referred to as dash. In Howard Gardner's theory of multiple intelligence, the ability to manipulate both the body and objects is referred to dash. Sir, body and object କୁ manipulate କରିବାର, ମାନେ ଯାହାର ବଡିରେ ଫ୍ଲେକ୍ସିବିଲିଟି ଥାଏ, ଯିଏ ବହୁତ ସାରା ଜିନିଷ ସେଲ୍ଫ କଣ୍ଟ୍ରୋଲରେ କରିପାରେ, ସାର୍ ସ୍ପୋର୍ଟସ ପର୍ସନ ମାନେ, Ram Baba, yoga, Ramdev. Okay. One problem, so many solution, so many problems, one solution, that is Satya sir. ଆରେ ଭାଇ ସୁଧୀର, thank you Sudhir. ତ କନ୍ଦେଇ ଦେବ ନା କ'ଣ? So sir, body flexibility ଯାହାର, Sudhir is also bodily kinesthetic intelligence. So answer is bodily kinesthetic intelligence. Sudhir is my roommate during B.Ed exam, B.Ed preparation ମୋ roommate ସେ is working at Puri court. ଆସିଲା ବେଳେ କ୍ଲାସ୍ ଦେଖି ଖୁସି ଲାଗିଲା। କହିଥିଲି ପିଲାମାନଙ୍କୁ ସେୟାର କରିଦେବା। And one of the brilliant student. SSC CGL clear ବି କରିଛି, ଯିବ ଡକୁମେଣ୍ଟ ଭେରିଫିକେସନକୁ। ମୋ କ୍ଲାସ୍କୁ ଆସିଛି ଆଜି। ଠିକ୍ ଅଛି, thank you Sudhir for coming my class. Sir, visual spatial intelligence. Sir, visual spatial ମୁଁ କହିଲି ଯିଏ 3D imagination କରିପାରେ, ଜିନିଷ ସେ ଆଗରେ ନାହିଁ, ସେ ମାଇଣ୍ଡରେ ଇମାଜିନ୍ କରିପାରିବ। ଠିକ୍ ଅଛି ସାର୍। ଆପଣମାନେ ନିଅନ୍ତୁ, ବେସିକାଲି ଯେଉଁମାନେ ଭିଜୁଆଲ ସ୍ପାଟିଆଲ ଇଣ୍ଟେଲିଜେନ୍ସ ରହିଲେ, ଆପଣ interior room decorator, interior room designer, ତୁ ତାକୁ ଆଣି ଫାଙ୍କା ଜାଗା ଖାଲି ଦେଖାଉଛୁ ନା, ଫାଙ୍କା ଜାଗା ଦେଖାଉଛୁ, ସିଏ ଭାବିବ ଯେ ଏଠି ଗୋଟେ ମୟୂର ରଖିଦେବା, ଏଠି ଗୋଟେ ଏଇଟା ରଖିଦେବା, ଏଠି ଗୋଟେ ସେଇଟା ରଖିଦେବା, ସେଇଟା ରଖିଦେବା। ସାର୍, ଯାହାକୁ ଆପଣ ଦେଖୁଛନ୍ତି, ଯେଉଁ ଆସନ୍ତି ଘର ନିଅଁ ଦେବା ପାଇଁ, ଆର୍କିଟେକ୍ଚର ମାନେ, ଡିଜାଇନର ମାନେ ଘର ନିଅଁ ଦେବା ପାଇଁ ଆସନ୍ତି, ତମକୁ ଲାଗୁଛି ଏଇଟା ଫାଙ୍କା ଫାଙ୍କା ଏରିଆ ନା, ସୋ ଏଠି ବେଡରୁମ୍, ଏଠି ଡ୍ରଇଂ ରୁମ୍, ଏଠି ଏପଟେ ହଗିବ, ଯେଉଁ ହଗିବ ଲାଟ୍ରିନ୍ କରିଦେବ, ଏହା ସବୁ ଏସବୁ ନୋ ଇଏ ହୁଏ। So visual spatial intelligence though ମାନେ the capacity to think image and pictures, to visualize accurately and abstractly. Yes. Sir, sensitive the rhythm, pitch, meter and tone, melody. Sir, rhythm, pitch, melody ଯିଏ, ଇଏ ହେଲା musical intelligence ବାଲା। କୋଉମାନେ ମାନେ musical intelligence ବାଲା। ଠିକ ଅଛି। ଥିଓରି କ୍ଲାସ୍ ଆପଣଙ୍କୁ ହେଲ୍ପ କରିବ, ମୁଁ PYQ ସାରିଦେଇ ଥିଓରି କ୍ଲାସ୍ ଷ୍ଟାର୍ଟ କରିବା। Ability to comprehend and create stories and poems. Sir, story ଆଉ ପୋଏମ୍ ଯେଉଁମାନେ ଆପ୍ଲାଏ କରନ୍ତି, ସେମାନେ ହେଉଛନ୍ତି verbal linguistic. Verbal linguistic କଥା କହୁଥିଲି, ପୋଏଟ୍ ମାନେ, ରାଇଟର ମାନେ, ଲେଖକ, କବି, ଲେଖକ, they all are. Sir, ability to classify natural forms of such as animal, plant species, rock ଆଉ ମିନେରାଲ୍ସ। ଠିକ ଅଛି। ସୋ ଏମାନେ ହେଉଛନ୍ତି ସାର୍ ନ୍ୟାଚୁରାଲ ଇଣ୍ଟେଲିଜେନ୍ସ। ଏମାନେ କୋଉମାନେ? Natural intelligence. Natural କଥା ମୁଁ କାଲି କହିବା ଭୁଲି ଯାଇଥିଲି। ସାର୍, ଫାର୍ମର ହେଲେ, ମେଟ୍ରୋଲୋଜିଷ୍ଟ ହେଲେ, ଇକୋଲୋଜିଷ୍ଟ ହେଲେ, they all are the part of natural intelligence person. ଠିକ ଅଛି, ଚଲ। The answer is option A, visual spatial. A teacher's remark to boys in a co-education class, "Be strong and don't behave like girls." ଗୋଟେ co-education class ଯୋଉଠି both boys and girls ପଢ଼ନ୍ତି ନା, ସେ ଟିଚର ତାକୁ କହୁଛନ୍ତି, ଆରେ କାହିଁକି ମାଇ ଚାଉଳା ହଉଛୁ ଆଉ ପୁଅ ଭଳିଆ ହଉନ, ଏମିତି କଥାବାର୍ତ୍ତା। ମାଇ ଚାଉଳା କାହିଁ ହଉଛୁ ରେ, ପୁଅ ଭଳିଆ ହଉନ। ତାହେଲେ ଏଇଟା ଏନକରେଜ କରୁଛି କାହାକୁ? ତାହେଲେ if you have a fixed mindset that ପୁଅ ପିଲାମାନେ ଏମିତି ହବୁ, ଝିଅ ପିଲାମାନେ ଏମିତି ହବୁ, ଏଭଳିଆ କ୍ୱେଶ୍ଚିନ୍ ସବୁବେଳେ ଜେଣ୍ଡର କ୍ୱେଶ୍ଚିନ୍ କମ୍ପଲସରି ସିଟେଟ୍ ଏକ୍ଜାମରେ। So that is called as gender stereotyping. ତାକୁ ଆମେ କ'ଣ କହୁ? ଜେଣ୍ଡର ଷ୍ଟେରିଓଟାଇପିଂ। ମନେ ରଖିଥାନ୍ତୁ, ଜେଣ୍ଡର ଷ୍ଟେରିଓଟାଇପିଂ ହିଁ ଜେଣ୍ଡର ବାୟସନେସ୍ ଆଣିଦିଏ। ସମସ୍ତ ଇକ୍ୱିଟି ଦୁଇଟା ଯାକ ସମାନ ଅପସନ୍ ହେଇଯାଏ, ଛାଡ଼ି ଦିଆକୁ। ଜେଣ୍ଡର ଷ୍ଟେରିଓଟାଇପିଂ ହିଁ ଜେଣ୍ଡର ବାୟସନେସ୍ ଆଣିଦିଏ। Okay. What should be the pedagogical strategy in a classroom with diverse learner? ଯଦି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଲର୍ଣ୍ଣର୍ସ ଅଛନ୍ତି, ତାଙ୍କୁ ଆପଣ ପଢ଼େଇବା ପାଇଁ କେଉଁ ଆପ୍ରୋଚ୍ ଗ୍ରହଣ କରିବେ? ସାର୍, ଡିଫରେଣ୍ଟ ଛୁଆମାନେ different approach. Reasonable accommodation, standardized assessment, decontextualized curriculum ନା ଇନଫ୍ଲେକ୍ସିବିଲିଟି ଇନ୍ ଆପ୍ରୋଚ୍? ଇନଫ୍ଲେକ୍ସିବିଲିଟି କଥା ବି ନୁହେଁ। ଷ୍ଟାଣ୍ଡାର୍ଡାଇଜ ଆସେସମେଣ୍ଟ ଦେଖିବା ବାକି ଏ ବି ସି ଭିତରେ କନଫ୍ୟୁଜ। ଏ ବି ସି କୁହନ୍ତୁ କ'ଣ ଆନ୍ସର ହେବ? ଭାବି କୁହନ୍ତୁ, ସବୁ ଜାଗା ରିଜନ୍ ମୁଁ କହୁଛି।
ଓକେ, ଆଡମିଟ୍ କାର୍ଡ଼ ତ ରିଡାଉନଲୋଡ଼ ହେଇଯିବ ସାର୍। ଏଠି ୟାକୁ ଆମେ ଯଦି different different types of learners ଅଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସ ଅଫ୍ ଲର୍ଣ୍ଣର୍ସ ମାନଙ୍କୁ ଆପଣ ଡିକଣ୍ଟେକ୍ଚୁଆଲାଇଜ୍ କରିକୁଲମ୍ ଦେବାଟା ଠିକ୍ ହେବ। Sir, what do by decontextualize curriculum? Decontextualize curriculum ମାନେ ପିଲାମାନେ ଆପଣ ତାକୁ କହିପାରିବେ differentiated curriculum. Differentiated curriculum, variety of curriculum, variety, reasonable accommodation ଖରାପ ଅପସନ୍। ଷ୍ଟାଣ୍ଡାର୍ଡାଇଜ୍ ନୁହେଁ, ଷ୍ଟାଣ୍ଡାର୍ଡାଇଜ୍ ମାନେ ସମସ୍ତଙ୍କ ପାଇଁ ସେମ୍, ଅଲଗା ଅଲଗା ହେବା ଦରକାର, ଆପ୍ରୋଚ୍ ବଦଳାଇବା ଦରକାର। Answer is will be decontextualize curriculum, ଯେଉଁଠି ଆପଣ ଡିଫରେଣ୍ଟ ଡିଫରେଣ୍ଟ ଆପ୍ରୋଚରେ ପିଲାମାନଙ୍କୁ ଡିଲ୍ କରିବେ। ଓକେ, ଡିକଣ୍ଟେକ୍ଚୁଆଲାଇଜ୍ ମାନେ not the situation ନାହିଁ, ଡିକଣ୍ଟେକ୍ଚୁଆଲାଇଜ୍ ମାନେ different approach. Done. Next question ଯିବା। Which of the following is an important aspect related to assessment for learning? Which of the following is an important aspect related to assessment for learning? Sir, assessment for learning ମାନେ ଆପଣ ତାକୁ ଫର୍ମେଟିଭ୍ କହିପାରିବେ। Assessment for learning ମାନେ ଆପଣ ତାକୁ ଫର୍ମେଟିଭ୍ କହିପାରିବେ। Yes, it is a single strategy of assessment can provide complete information about child's progress and learning. ବଢ଼ିଆ ଅପସନ୍ ଲେଖା ସାର୍, ଯେଉଁଥିରେ ପିଲାର ପ୍ରୋଗ୍ରେସ୍ ବିଷୟରେ ଆମେ ଜାଣିପାରୁ, ସେଟା sir assessment for learning. Sir, over time ଯେଉଁଟାକ କିଛି ସମୟ ପରେ, 6 ମାସ ପରେ, 3 ମାସ ପରେ ଏଇଟା ଯେଉଁ ହୁଏ ସାର୍, ତାକୁ ସାର୍ ଆମେ କହୁ କ'ଣ? ସେମାନଙ୍କୁ ଆମେ କହୁ କ'ଣ? What they all ଆର୍, ଏଇଟା ଏମାନେ ଜାଣନ୍ତି ସମେଟିଭ୍ ଆସେସମେଣ୍ଟ ବା ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂରେ। ସାର୍, ଆଇଡେଣ୍ଟିଫାଏ ଦ ନିଡ୍ ବା ଡିଫିକଲ୍ଟିଜ୍, ଡଜ୍ not ନୁହେଁ, କରେ, ଡଜ୍ not କହିପାରିବେନି। It helps teacher to identify children who are mentally retarded. ଖାଲି କ'ଣ ଏମାର ମାନଙ୍କୁ ବାହାର କରିବା? ଓନ୍ଲି ଏମାର ବି, ଭଲ ବି, ଖରାପ ବି, ସବୁ ଛୁଆଙ୍କୁ ତ ଆଡ୍ରେସ୍ କରାଯାଏ ନା। ତ answer option A is correct. Aim of assessment should be to, ଆସେସମେଣ୍ଟର M କ'ଣ ହେବା ଉଚିତ? ଇନକ୍ଲୁଡ୍ ଫିୟର ଆଣ୍ଡ ଷ୍ଟ୍ରେସ୍, କଦାପି ନୁହଁ। ଡରେଇ ଧମକେଇ ପାଠ ପଢ଼େଇବ, ଏବେ ପଢ଼ିବ ନାହିଁ ଦେଖିବ, ମାର୍କ ରଖିବ ନାହିଁ ଦେଖିବ, ସେମିତି ତ କଦାପି ନୁହେଁ। Create feeling in insecurity and inferiority, insecurity and inferiority ତ କଦାପି ନୁହେଁ। ଇନଫେରିଓରିଟି ଫିଲିଂ ମାନେ ସବୁବେଳେ ତୋତେ ତିରସ୍କାର କରି କୁହାହବ, ତୋ ଦ୍ୱାରା ପାଠ ହେବ ନାହିଁ, ଜୀବନରେ ତୁ କିଛି କରିପାରିବୁ ନାହିଁ, ତୁ ପୁରା ମାଲମଣ୍ଡା। ମନରେ ସବୁବେଳେ ରହିବ, ମୋ ଦ୍ୱାରା ହେବ ନାହିଁ ନା, ସାର୍ ବି କହୁଛନ୍ତି, ଘରେ ବି କହୁଛନ୍ତି ନା, ମୁଁ ପାରିବିନି ନା। କମ୍ପାରିଜନ୍ ନେଗେଟିଭ୍ ୱାର୍ଡ଼ ରହିଲା, ଏଇଟା ନେଗେଟିଭ୍ ୱାର୍ଡ଼ ବି ମିଳିଯିବ ତୁମକୁ। Inferiority negative word, fear and stress negative word, comparison negative word. Again I request all to go for the negative word of the positive negative word जो କ୍ଲାସ୍ଟା ମୁଁ କରିଛି, ତାପରେ ସମସ୍ତେ ଟିକେ ଯାଆନ୍ତୁ, please, please, please. Assertion and reason, only special children benefit from inclusive education. କେବଳ special children sir, only by negative word. Inclusive education ବା ସମସ୍ତେ ଯାଆନ୍ତି, ଇନକ୍ଲୁସିଭ୍ ଏଜୁକେସନ୍ ସମସ୍ତେ ଯାଆନ୍ତି, because the concept of inclusive education is based on the philosophy for addressing only learners with some impairment. No, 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 ये भी negative word. Reason भी नहीं होगा, assertion भी नहीं होगा। Both A and R false. Answer is D. Inclusive education ସମସ୍ତେ ଇନକ୍ଲୁଡ କରାଯାଏ, ଠିକ ଅଛି, କେବଳ ଆମ ସ୍ପେଶାଲ ପିଲାଙ୍କୁ ନୁହଁ କି କେବଳ ସମ୍ ଇମ୍ପାରମେଣ୍ଟ ପିଲାଙ୍କୁ ନୁହେଁ। ଏଠି inclusive education means education for all, education for all. To cater to students from disadvantaged background, teachers should practice different different type of learners ମାନଙ୍କୁ ଡିଲ୍ କରିବା ପାଇଁ ଟିଚର କ'ଣ ପ୍ରାକ୍ଟିସ୍ କରିବ ସାର୍? ଡିଫରେଣ୍ଟ ମାନେ ଡିଫରେଣ୍ଟ ବା ଡିଫରେନ୍ସିଏସନ୍ ମାନେ ଡିଫରେଣ୍ଟ ଡିସଆଡଭାଣ୍ଟେଜ ବ୍ୟାକଗ୍ରାଉଣ୍ଡ ହୁଅନ୍ତୁ କି ଯେଉଁମାନେ ହୁଅନ୍ତୁ, ସମସ୍ତଙ୍କୁ ଆପଣଙ୍କୁ ଡିଲ୍ କରିବା ପାଇଁ you have to follow the differentiated instruction. Okay, so answer is D. Sir, differentiated instruction କହିଲେ ଆପଣ କ'ଣ କହୁଛନ୍ତି? Variety, variety in teaching, variety teaching method, variety examples, variety TLMs. Dash is an example of assistive technology to aid mobility for students with locomotor disabilities.
ଯେଉଁ ପିଲାମାନଙ୍କର ଲୋକୋମୋଟର ଡିଜାବିଲିଟିଜ୍ ଅଛି, ଯେଉଁ ପିଲାମାନଙ୍କର ଲୋକୋମୋଟର ଡିଜାବିଲିଟିଜ୍ ଅଛି, ସେମାନଙ୍କ ସହିତ ଡିଲ୍ କରିବା ପାଇଁ ଆପଣ କେଉଁ ଆସିଷ୍ଟିଭ୍ ଟେକ୍ନୋଲୋଜି ୟୁଜ୍ କରିପାରିବେ? କେଉଁ ଆସିଷ୍ଟିଭ୍ ଟେକ୍ନୋଲୋଜି ଆମେ ୟୁଜ୍ କରିପାରିବା? Wheel chair, large print books, word prediction software, tactile materials. ତ ଆପଣ ଏଠି କ'ଣଟା ୟୁଜ୍ କରିପାରିବେ? ସାର୍, ଲୋକୋମୋଟର ଡିଜାବିଲିଟି ଯେଉଁମାନଙ୍କର ଅଛି, ସେମାନଙ୍କ ପାଇଁ ତ ହ୍ୱିଲ୍ ଚେୟାର ହେବ ନା, ସିମ୍ପଲ୍ କଥା ଏଠି। ସାର୍, ଲାର୍ଜ ପ୍ରିଣ୍ଟ ବୁକ୍ କି ଆପଣଙ୍କର ୱାର୍ଡ ପ୍ରେଡିକ୍ସନ୍ ସଫ୍ଟୱେୟାର, ଟାକ୍ଟାଇଲ୍, ଏଗୁଡ଼ା ସବୁ ଭିଆଇ ପିଲାମାନଙ୍କ ପାଇଁ। ଏଇଟା ଭିଆଇ ପିଲାମାନଙ୍କ ପାଇଁ, ଭିଆଇ ପିଲାମାନଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଆନ୍ସରଟା କୁହନ୍ତୁ। Difficulties in mathematical concept and computation are typical characteristics of students with dash. Mathematical and math calculate dyscalculia. ଏଟା ହେଉଛି ରିଡିଂ ଡିସଅର୍ଡର, ଏଟା ହେଉଛି ରାଇଟିଂ ଡିସଅର୍ଡର। ଅଟିଜିମ୍ ଛୁଆ ଯେଉଁମାନେ, ଡିସଲେକ୍ସିଆ ହେଉଛି ଇନାବିଲିଟି ଇନ୍ ରିଡିଂ, ଡିସଗ୍ରାଫିଆ ହେଉଛି ଇନାବିଲିଟି ଇନ୍ ରାଇଟିଂ। ଆଉ ଅଟିଜିମ୍ ଛୁଆ ଯେଉଁମାନେ, ସେମାନେ ସୋସିଆଲ ଇଣ୍ଟରାକ୍ସନ୍ କରିପାରନ୍ତିନି, ମୁହଁରେ ଆଖିରେ ଆଖି ମିଶେଇ କଥାବାର୍ତ୍ତା କରିପାରନ୍ତିନି, ଗୋଟେ କଥାକୁ ବାରମ୍ବାର କହନ୍ତି। ଯେମିତି "My name is Khan", Shahrukh Khan ଦେଖିଥିବ, "My name is Khan, Khan, Khan" ଏମିତି କହୁଥିବ। ପ୍ରିୟଙ୍କା ଚୋପ୍ରା ଯେଉଁ ଅଛି ବର୍ଫିରେ, ହଁ, they are the example of autism. Answer is option A. ଆନ୍ସରଟା mention ହେଇନି ଆଜି। Typical identifying characteristics of creative children include dash. Creative children ପିଲାମାନଙ୍କୁ ଆପଣ କେମିତି ଆଇଡେଣ୍ଟିଫାଇ କରିବେ? Rigidity of her ideas, negative word. High tolerance for boredom, preference of complexity and convergent thinking ତ ନୁହେଁ। High tolerance for boredom ନା preference for complexity? ଯେତେ ଯେତେ ଜଟିଳ ଜଟିଳ ଟାସ୍କ କରିବେ, ଯେତେ ଯେତେ ନୂଆ ନୂଆ ଟାସ୍କ କରିବେ, ଯେତେ ଯେତେ ନୂଆ ନୂଆ ଟାସ୍କ କରିବେ, okay, that is preference for complexity. Option C is correct. High tolerance of boredom ନୁହେଁ, option C is correct. ଠିକ ଅଛି, ସି, ବି ନୁହେଁ, ସି ହବ। Convergent thinking is not good. Creative thinking learners ମାନଙ୍କ ପାଇଁ ଡାଇଭର୍ଜେଣ୍ଟ ଥିଙ୍କିଂ ଦରକାର। କନଭର୍ଜେଣ୍ଟ ଥିଙ୍କିଂ ଥିଙ୍କିଂଟାକୁ ସ୍କୁଇଜ୍ କରିବ, ଡାଇଭର୍ଜେଣ୍ଟ ଥିଙ୍କିଂ ଥିଙ୍କିଂଟାକୁ ବଢ଼ାଇବ। Meaningful learning involves dash. Meaningful learning କୋଉଥିରେ ହେଇପାରିବ? Meaningful learning involves dash. Provision of reward and punishment, opportunity to interact with each other, reflection on learning how to learn, opportunity for competition. Sir, negative word competition, punishment ବି negative word. A ଆଉ D କଟିଗଲା। Opportunity to interact with each other ନା reflections on learning how to learn. Option B ଅପେକ୍ଷା option C ଟା better. Option B ଅପେକ୍ଷା option C ଟା ବଡ଼ ଥରେ ବୁଝ ନା, reflections on learning how to learn. କେମିତି ପଢ଼ିବି, କେଉଁ ଆପ୍ରୋଚରେ ପଢ଼ିବି, କେଉଁ ୱେରେ ପଢ଼ିବି, ଏଇଟା ବେଟର ଅପସନ୍ ବି ଅପେକ୍ଷା। ମନେ ରଖିଥାନ୍ତୁ, ଏଇଟା ଅଫିସିଆଲ ଆନ୍ସର କି ଅପସନ୍ ସି ଅଛି ସେଟା। ବି କୁ ଇଗ୍ନୋର କରୁନାହିଁ, ବେଟର ଅପସନ୍ ଚୁଜ୍ କରିବା। ଆସର୍ସନ୍ ଦେଇଛି, ରିଜନ୍ ଦେଇଛି। ଆସର୍ସନ୍ ଦେଲା, learner centered approach is one where textbook is the center of our learning. ନା sir, as per NCF 2005, textbook is one of the learning resource, is not only one, it's one of the learning resource. ଠିକ ଅଛି। So learner centered approach is one more one where the test center of learning is not textbooks, the center of learning is learner. ତ assertion ହିଁ ଗଲତ, ତ assertion ଗଲତ ବାଲା, assertion false ଏଠି ଅଛି। Assertion ଗଲତ ବାଲା କେବଳ ଏଇଠି ଅଛି, ତାହେଲେ ଆନ୍ସର ଡି ହେଇଯିବ ଅଟୋମେଟିକାଲି। ଏଠି ଟ୍ରୁ ଲେଖା ହେଇଛି, ଏଠି ଟ୍ରୁ ଲେଖା ହେଇଛି, ଏଠି ଟ୍ରୁ ଲେଖା ହେଇଛି ନା, ତ ଆନ୍ସର ଡି ଅଟୋମେଟିକାଲି ହେଇଯିବ। ବଟ୍ ପଢ଼ିଦିଅ ରିଜନଟା। Because student is the middle school learn best when they ask to reproduce the textbook. ନାଇଁ, ବି ଗଲତ। ଖାଲି ବହିରେ ଯାହା ଲେଖା ହେଇଛି ସେୟାକୁ ଗ୍ରନ୍ଥ ଗୋଟେ ଭଳିଆ ଖାଲି ଗାଇବୁ କି ନାଇଁ ନା। Answer is D.
ଆସର୍ସନ୍ ରିଜନିଂ ବାଲା କ୍ୱେଶ୍ଚିନ୍ ଆପଣଙ୍କ ସିଟେଟ୍ରେ ଯାହାହେଲେ ବି ପାଞ୍ଚ ଛଅଟା ଆସୁଛି, କିନ୍ତୁ କରିହେବ, ଅଣ୍ଡରଷ୍ଟାଣ୍ଡିଂ ଦରକାର। ଅଣ୍ଡରଷ୍ଟାଣ୍ଡିଂ ବେସ୍ ଓନ୍ଲି ସିଟେଟ୍। ଯଦି ଅଣ୍ଡରଷ୍ଟାଣ୍ଡିଂ ହେଇଗଲା ନା, CTET clear. In a socio constructive classroom, in a socio constructive classroom is a permanent measurable change in child's behavior, is a process of co-construction of knowledge, now happens by pairing of stimulus and response, now takes place when the students are offered positive reinforcement. Socio-constructive classroom. Sir, socio-constructive classroom କଥା କହିଛନ୍ତି କିଏ? ଭାଇଗଟ୍ସକି କହିଛନ୍ତି, ମନେ ରଖିଥାନ୍ତୁ, because social constructivism ର ଫାଦର ହେଉଛନ୍ତି ଭାଇଗଟ୍ସକି। ସୋସିଆଲ କନଷ୍ଟ୍ରକ୍ଟିଭିଜମ ଭାଇଗଟ୍ସକି ସାର୍ ଷ୍ଟିମୁଲସ୍ ରେସ୍ପନ୍ସ କଥା କହିଛନ୍ତି କି ନା? ସାର୍, ଏଗୁଡ଼ାକ ବିହେଭିୟରିଜିମ୍ ବାଲା କହିଛନ୍ତି। ଷ୍ଟିମୁଲସ୍ ରେସ୍ପନ୍ସ କଥା ବିହେଭିୟରିଜିମ୍, ୱାଟସନ୍, ଥର୍ଣ୍ଡାଇକ୍, ପାଭଲଭ, ସ୍କିନର ଚାଚା ଏମାନେ ସବୁ କହିଛନ୍ତି। Takes place when the students are offered positive reinforcement. Sir, positive reinforcement, negative reinforcement କଥା ଏ କଥା ବି ବୟଫ୍ରେଣ୍ଡ ନୁହଁ, ବୁରସ୍ ଫ୍ରେଡରିକ୍ ସ୍କିନର, BF Skinner କହିଛନ୍ତି। ये भी नहीं होगा, ये भी नहीं होगा। It is a process of co-construction of knowledge. हाँ sir, co-construction of knowledge. What is by co-construction? ମାନେ ଆପଣ କହିପାରିବେ collaborative learning, cooperative learning. Yes, co word ନିଅନ୍ତୁ, collaborative learning and cooperative learning. Yes, the answer is option B, B for Baleswar again. Done. Dash should be the basis for a conducive classroom learning environment. Sir, conducive କହିଲେ ଆପଣ କହିପାରିବେ suitable. Conducive କହିଲେ ଆପଣ କହିପାରିବେ suitable କି? Yes. ଗୋଟେ suitable classroom environment for learning environment ପାଇଁ କୋଉଟା ଆପଣମାନଙ୍କ ପାଇଁ ବେଷ୍ଟ ହେବ? Principle of conditioning and reinforcement, competition and individualism, cooperation and collaboration. Sir, segregation negative word କାଟି ଦିଅନ୍ତୁ। କଣ୍ଡିସନିଂ ବି ଭଲ ୱାର୍ଡ ନୁହେଁ, କମ୍ପିଟିସନ୍ ବି ନେଗେଟିଭ ୱାର୍ଡ। ଅପସନ୍ ବି ସି ହିଁ ଭଲ, କୋଅପରେସନ୍ ଆଉ କୋଲାବୋରେସନ୍। ଡନ୍। ଆସର୍ସନ୍ ରିଜନିଂ ଦେଲା ପୁଣି। Encouraging middle school children to make intuitive guesses and prompting them to look for different ways to effective strategy to promote problem solving skill. କେମିତି ଆମେ ପିଲାମାନଙ୍କୁ ଏନକରେଜ କରିବା ସେମାନେ ଗେସ୍ ନିଜେ ନିଜେ ଗେସ୍ କରନ୍ତୁ, ନିଜେ ନିଜେ ଭାବନ୍ତୁ, ଚିନ୍ତା କରନ୍ତୁ ଯେ ଏ କୋଶ୍ଚିନ୍ଟାକୁ ମୁଁ ନିଜେ ନିଜେ କେମିତି ସଲ୍ଭ କରିବି। ସାର୍, ବଢ଼ିଆ କଥା ଲେଖା ହେଇଛି। We should promote, ଆମେ ପ୍ରମୋଟ କରିବା କଥା, because children learn through the process of discussion and thinking of multiple perspectives. ହଁ, ଡିସ୍କସନ୍ ମାଧ୍ୟମରେ ପିଲାମାନେ ବହୁତ ଶିଖନ୍ତି। ବହୁତ ସାରା ଛୁଆମାନେ, ମଲ୍ଟିପୁଲ୍ ଛୁଆମାନେ ମଲ୍ଟିପୁଲ୍ ଆଇଡ଼ିଆ ଦିଅନ୍ତି, ମଲ୍ଟିପୁଲ୍ ପର୍ସପେକ୍ଟିଭ୍ କଲେ ମଲ୍ଟିପୁଲ୍ ଆଇଡ଼ିଆ ଦ୍ୱାରା ହିଁ ବେଟର ଲର୍ନ ହୁଏ। Sir, both are correct, both A R and true and R is the correct explanation of A. ଠିକ୍ ଅଛି। Yes sir, questions in the classroom, କ୍ଲାସରୁମ୍ରେ ଯେଉଁ କୋଶ୍ଚିନ୍ ପଚରାଯାଏ ଏଥିରେ ଆପଣଙ୍କୁ କାହାକୁ ହେଲ୍ପ କରେ? Should be asked to the students and answered by the teacher only, only, only. କାଟ ସାର୍, ଓନ୍ଲି କାଟନ୍ତୁ, କଟିଯିବ ବା, କଟିଯିବ obviously. Should be asked and responded by anyone. Should be asked and answered by both the students and teachers. A option C correct. C correct. D ଠିକ ଅଛି। Should be asked and responded by anyone, only answered by anyone. Answer ଅପେକ୍ଷା respond better word. Answer ସବୁବେଳେ correctness require କରେ। Responded by everyone ଠିକ ଅଛି। କ୍ଲାସରୁମ୍ରେ anyone କିଏ ଆସିବ? ଏଇଟା ଗୋଟେ ଭଲ ନାହିଁ। କ୍ଲାସରୁମ୍ ଆମେ ଟିଚର ଷ୍ଟୁଡେଣ୍ଟକୁ ରଖୁଛେ ନା, ସେ ବିଶେଷ ଦେଖିବାକୁ ଗଲେ ତାହେଲେ ଅପସନ୍ ଡି, ଡିଟା କରେକ୍ଟ ହେଉଛି ନାଇଁ? ହଁ ନା ନାଇଁ? ଡି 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 ହବ, ସି କହିଥିଲେ ବାଳ, ଡି ହବ। କ୍ଲାସରୁମ୍ ଅପସନ୍ ଅଛି, ଡି ହବ। Sir, intrinsic motivation among the students can be increased by, ପିଲା ଭିତରେ ଇଣ୍ଟରନାଲ ମୋଟିଭେସନ୍ ଆପଣ କେମିତି ବଢ଼େଇବେ? ଅଫରିଂ ମ୍ୟାଟେରିଆଲିଷ୍ଟିକ୍ ରିୱାର୍ଡସ୍ ନା ନେଗେଟିଭ୍ ରିଇନଫୋର୍ସମେଣ୍ଟ? ସାର୍, ରିୱାର୍ଡ ଲେଖା ହେଇଛି, ରିଇନଫୋର୍ସମେଣ୍ଟ ଲେଖା ହେଇଛି, ପନିଶମେଣ୍ଟ ଲେଖା ହେଇଛି, ଏ ସବୁ ବା ଏକ୍ସଟର୍ନାଲ ମୋଟିଭେସନ୍। କେବଳ ଜୟ, ଲାଇକିଂନେସ୍, ଇଣ୍ଟରେଷ୍ଟ ଏଗୁଡ଼ା ହିଁ ସାର୍ ଇଣ୍ଟରନାଲ ମୋଟିଭେସନ୍। ତାହେଲେ ଡି ହେବ answer. Students in middle school construct knowledge and make meaning through. Middle ସ୍କୁଲରେ ଛୁଆମାନେ ନଲେଜ କନଷ୍ଟ୍ରକ୍ସନ୍ କରନ୍ତି ଆଉ ମିନିଂ କେମିତି ଗେନ୍ କରନ୍ତି? Sir, active exploration positive option, inquiry experimentation positive option, interaction ବି ପଜିଟିଭ୍ ଅପସନ୍। ମିଡିଲ୍ ସ୍କୁଲ ଛୁଆମାନେ ସାର୍, ଲେଟର ଚାଇଲ୍ଡହୁଡ୍ ଛୁଆ, ଏଠି ସାର୍ ଆବଷ୍ଟ୍ରାକ୍ଟ ଥିଙ୍କିଂ ଆସିଯିବ, ଆସିବ, କ'ଣ ଅଛି ସବୁ। ଆଉ IIIII, because IIIIV option ନାହିଁ। IIIIV କୋଉଠି ଅଛି? ନାଇଁ ନା, ସବୁ ଯାକ ଅପସନ୍। IIIIV ଥିଲା, ଆମେ DII କାଟିବା କଥା ଚିନ୍ତା କରିଥାନ୍ତେ। ଭଲ କ୍ୱେଶ୍ଚିନ୍ ଗୁଡ଼ା, ଅଣ୍ଡରଷ୍ଟାଣ୍ଡିଂ ବେସ୍ କ୍ୱେଶ୍ଚିନ୍ ଗୁଡ଼ା। Teacher should encourage to think of ability as dash dash and failure as dash. Ability କୁ ସେ କାହା ଭାବରେ ନେବା ଉଚିତ, failure କୁ କେମିତି ନେବା ଉଚିତ? Teacher should encourage to think of ability as dash and failures as dash. Ability as fixed ଜମା ନୁହଁ, ability ସମସ୍ତଙ୍କର ଚେଞ୍ଜ ହୁଏ। Ability ତ ଫିକ୍ସ କଦାପି ନୁହେଁ, ସମସ୍ତଙ୍କ ability increase ହୁଏ। And failure କୁ shameful କହିବି କି? ନା ନା ନା। Humiliating କହିବି କି? ତୁ ଜୀବନରେ କିଛି କରିପାରିବୁନି, ଏମିତି ବାରମ୍ବାର ବାରମ୍ବାର ତାକୁ ତିରସ୍କାର କରିବି, କେମିତି ହେବ? Sir, teacher should encourage to think the ability as incremental, ability ସବୁବେଳେ ବଢ଼େ, and failure as opportunity for improvement, because failure is the key to success. RST ଯେଉଁମାନେ ସଫଳତା ପାଇଛନ୍ତି, ମୁଁ ଭାବେ ସେମାନଙ୍କୁ ନ ପଚାରିକି ଯେଉଁମାନେ ଫେଲ୍ ହେଇଛନ୍ତି, ଅଳ୍ପ ଅଳ୍ପ ମାର୍କ କରିଛନ୍ତି, ସେମାନଙ୍କୁ ଥରେ, ଏବେ ନୁହଁ, କିଛି ଦିନ ଯାଉ, ପଚାରିବ how to prepare, they can give you the best way. ମନେ ରଖିବା କଥା ମୋର। ମୁଁ କାହିଁକି ଥରେ ତାକୁ ଥରେ ଇଣ୍ଟରନାଲାଇଜ୍ କରନ୍ତୁ, ଥରେ ରିଫ୍ଲେକ୍ଟ କରନ୍ତୁ ମୋ କଥାକୁ। Dash would be contributing factor for children's academic failure. ପିଲାର ଏକାଡେମିକ୍ ଫେଲୁଅର ପାଇଁ କୋଉଟା କଣ୍ଟ୍ରିବ୍ୟୁଟିଂ ଫ୍ୟାକ୍ଟର ତ ହବ ଆନ୍ସର ଏଇଟା? ତାହେଲେ ମୁଁ ଟିକେ କୋଉଠି ଭୁଲ କଲି? ତାହେଲେ ଡିକଣ୍ଟେକ୍ଚୁଆଲାଇଜ୍ କରିକୁଲମଟା କୋଉଠି ଗୋଟେ ଭୁଲ ହେଲା। I think ମୁଁ ତାର ଭୁଲ ଅର୍ଥ କହିଦେଇଛି। ଏଇଟା ହବନି, ଏଇଟା ମୁଁ ଭୁଲ କହିଦେଇଛି, କରେକ୍ସନ୍ କରିଦେବା ଆଉଥରେ। ଡିକଣ୍ଟେକ୍ଚୁଆଲାଇଜ୍ କରିକୁଲମଟା ଭୁଲ କହିଦେଇଛି, ଏଇଟା ହବ ନାହିଁ, ଏଇଟା କଦାପି ନୁହେଁ। ହଁ, କରିବା କଥା ଆଇ, ମୁଁ ତ କରିବି ନିହାତି ଭାବରେ, ବଟ୍ ସେମାନଙ୍କୁ ଟିକେ ଆଗ ଆଶ୍ୱାସନା ଦେବା ଦରକାର। ରିଜନେବଲ୍ ଆକୋମୋଡେସନ୍ ଅପେକ୍ଷା ଥିଙ୍କ ବି ହେବ। ଏଇଟାକୁ ତମମାନଙ୍କ ପାଇଁ ମୁଁ ହୋମୱାର୍କରେ ଛାଡ଼ି ଦେଇଛି, ଏଇଟା ସମସ୍ତେ ସ୍କ୍ରିନସଟ୍ ନେଇଯାଅ। ହୋମୱାର୍କରେ ଛାଡ଼ି ଦେଇଛି ତମମାନଙ୍କ ପାଇଁ ଏଇଟା। ମୁଁ ଆର ଆନ୍ସରଟା ଆଉ ଟିକେ ସର୍ଚ୍ଚ କରିକି ତୁମକୁ ଡିଟେଲ୍ସ କହିକି ତୁମକୁ କହିବି, ଠିକ୍ ଅଛି? କହିବି ତୁମକୁ। ଡିକଣ୍ଟେକ୍ଚୁଆଲାଇଜ୍ ଆକ୍ଚୁଆଲି ଆ ଅର୍ଥଟା ମୁଁ ଏଇ ସେନ୍ସରେ ନିଆହେଉଛି ଯେ ତୁମେ ଆଉଟ୍ ଅଫ୍ ସିଚୁଏସନ୍ ପଳାଉଛ। କଣ୍ଟେକ୍ଚୁଆଲାଇଜ୍ ମାନେ ରିଅଲ୍ ଲାଇଫ୍ ସିଚୁଏସନ୍, ଠିକ୍ ଅଛି? ଟେକ୍ ଇଟ୍, ସ୍କ୍ରିନସଟ୍ ନେଇଯାଅ, ମୋତେ କମେଣ୍ଟରେ କହିବ। ଭୁଲଟା କାହିଁ ଜାଣିବ? If I am wrong, I should admit, ଠିକ୍ ଅଛି? ତ ଭୁଲଟା କାହିଁ କହିବି ଯେ? ଆନ୍ସର is option A C ହେବ। ଓକେ, ମନେ ରଖିଛି ସ୍କୋର ସାର୍ କି ଆସିଯିବ ବୋଧେ, ଏବେ ଆସିଯିବା କଥା। ସ୍କୋର କହିବ। ମୁଁ ଆଉଥରେ କହୁଛି ଆପଣମାନଙ୍କ ପାଇଁ ଆଉଥରେ ଗୋଟେ ଛୋଟିଆ ଥର ଦେଇଦିଏ। Follow your dreams regardless of if they seem to be distant. Do your best and you will reach them. Just wait and see. ତୁମେ ନିଜ ବେଷ୍ଟ ଦିଅ, ହବ, ଆଜି ନହେଲେ କାଲି ହବ। ରିଷ୍ଟାର୍ଟ ସବୁବେଳେ କରନ୍ତୁ ଲାଇଫରେ। If you fail, restart again. If you fail, restart again, again and again. Obviously day will come, you will be succeed. Don't care who is there. If you are right, everything will be tight. Don't care who is there. If you are right, everything will be tight. Done. So again ମୁଁ କହୁଛି, ଆପଣଙ୍କର ହାଇସ୍କୁଲ LTR prelim batch, ଯେଉଁମାନେ ବି LTR prelim ନେବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଭାଇ ବନ୍ଧୁ ସାଙ୍ଗସାଥିମାନେ ଯିଏ ନେଉଛନ୍ତି, ସେମାନଙ୍କୁ କୁହନ୍ତୁ ନିଅନ୍ତୁ। କୋଡ଼୍ ଆପ୍ଲାଏ କରି Y594, remember the code Y594। ଖରାପ ହେବନି କିଛି, ଆପଣଙ୍କୁ ଏଇଟା ସବୁଥିରେ ହେଲ୍ପ କରିବ, ଠିକ୍ ଅଛି? ଆପଣଙ୍କର ICT supervisor, RI ଅମିନ ବ୍ୟାଚ୍, ସବୁ ବ୍ୟାଚ୍ ବି ଚାଲିଛି, ତ ସେଥିପାଇଁ ପ୍ରିପେୟାର କରନ୍ତୁ। Don't stop, move on. Again ପିଲାମାନେ, ମୋ ତରଫରୁ ଆଉଥରେ ବଡ଼ thank you. Class ସରିଗଲା ପରେ ନିହାତି ଭାବରେ ଆପଣ କମେଣ୍ଟ କରି ଜଣାନ୍ତୁ। Thank you all, God bless you. ନମସ୍କାର, ଜୟ ଜଗନ୍ନାଥ। ପୁଣି କାଲି ଦେଖା ହେବ ପିଲାମାନେ ସକାଳ 9ଟାରେ। ଆଜି ଡେରି ହେଇଗଲା ଟିକେ, ସେଥିପାଇଁ ସରି। କାଲି ଆମେ 9ଟାରେ ଦେଖା ହେବା। ଆହୁରି ବହୁତ ସାରା ସିଟେଟ୍ର କ୍ୱେଶ୍ଚିନ୍ ସହିତ ଆମେ ଥିଓରି ବି ଡିସ୍କସନ୍ କରିବା। Thank you all, God bless you. ନମସ୍କାର, ଜୟ ଜଗନ୍ନାଥ, take care.